ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଦେଶକୁ ମିଳିଲା ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଆଜି ଦାୟିତ୍ୱ ନେଲେ ନୂଆ ସିଡିଏସ୍ ବିପିନ ରାୱତ। ତିନି ସେନାର ଗାର୍ଡ ଅଫ୍ ଅନର, କହିଲେ ନିଜସ୍ୱ ସମ୍ବଳରେ ଆଗେଇବୁ। 4 ମାସ ପରେ କାଶ୍ମୀରରେ ଏସ୍ଏମ୍ଏସ୍ ସେବା ସ୍ୱାଭାବିକ। ସ୍କୁଲ, କଲେଜ ଓ ହସ୍ପିଟାଲରେ ଇଣ୍ଟରନେଟ୍ ସେବା ଆରମ୍ଭ। ଅଗଷ୍ଟ 5ରୁ ଧାରା 370 ଉଚ୍ଛେଦ ପରେ ଲାଗୁ ହୋଇଥିଲା କଟକଣା। ଯୋଗୀ ସରକାରଙ୍କ ବଡ଼ ଆକ୍ସନ। ସିଏଏ ବିରୋଧୀ ହିଂସା ପାଇଁ ଗିରଫ ହେଲେ ପିଏଫଆଇର 25 ଜଣ ସଦସ୍ୟ। ରାଜ୍ୟରେ ସଂଗଠନକୁ ବ୍ୟାନ୍ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଚିଠି। ଇସ୍ରୋର ମିଶନ 2020 ଚନ୍ଦ୍ରୟାନ 3କୁ ମିଳିଛି ସରକାରଙ୍କ ମଞ୍ଜୁରୀ, କହିଲେ କେ ଶିବନ। ତାମିଲନାଡୁରେ ଦ୍ୱିତୀୟ ମହାକାଶ ବନ୍ଦର ପ୍ରତିଷ୍ଠା ନେଇ ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା। ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼, ବଢ଼ିଲା ଟ୍ରେନ୍ ଭଡ଼ା। ଏସି କ୍ଲାସରେ 4 ପଇସା ବୃଦ୍ଧି, ସେପଟେ 19 ଟଙ୍କା ବୃଦ୍ଧି ପାଇଛି ସିଲିଣ୍ଡର ମୂଲ୍ୟ, ଚିନ୍ତାରେ ଖାଉଟି। ଏବଂ ରାଗିଗଲେ କଂସ ମହାରାଜା, ଅବ୍ୟବସ୍ଥା ପାଇଁ ପରିବହନ ଅଧିକାରୀଙ୍କୁ ଦଣ୍ଡିତ କଲେ। 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ବସଷ୍ଟାଣ୍ଡ ଟ୍ରାଫିକ ସମସ୍ୟା, ହସ୍ପିଟାଲ ପରିଦର୍ଶନ କଲେ ବରଗଡ଼ ରାଜା।